ଙ୍କ ଅତି ମହତ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆଜି ଆପଣମାନଙ୍କ ଗହଣରେ ଯେଉଁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ବାପା ଯେମିତି ଛୁଆ ସେମିତି। ପ୍ରସଙ୍ଗର ଶୀର୍ଷକ ହେଲା ବାପା ଯେମିତି ଛୁଆ ସେମିତି। ବାଘର ଛୁଆ ବାଘ ଭଳିଆ ଥାଏ, କୁକୁରର ଛୁଆ କୁକୁର ଭଳିଆ ଥାଏ, ଘୁଷୁରୀର ଛୁଆ ଘୁଷୁରୀ ଭଳିଆ ଥାଏ, ଯାହାର ଛୁଆ ସେମିତିକା ଥାଏ। ବଗର ଛୁଆ ବଗ ଭଳିଆ ଥାଏ, କାଉର ଛୁଆ କାଉ ଭଳିଆ ଥାଏ। ବାପା ଯେମିତି ଛୁଆ ସେମିତି। ମସ୍ତ ଦୟାକରି ଖୋଲନ୍ତୁ ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ ତାର 15 ଆଉ 16 ପଦ। ଏଟା ଲେଖାଯାଏ ପ୍ରଥମ ପିତର ପ୍ରଥମ ଅଧ୍ୟାୟ ତାର 15 ଆଉ 16 ପଦ ଲେଖାଯାଏ, ମାତ୍ର ତୁମମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ସେଠି ଲେଖା ଅଛି ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ଲେଖାଯାଏ ବାପା ଯେମିତି ଛୁଆ ସେମିତି ହେବା ଦରକାର। ଲେଖାଯାଉଛି ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର। ଆମକୁ ଯେ ଆହ୍ୱାନ କରିଛନ୍ତି, ଆମକୁ ଯିଏ ଡାକିଛନ୍ତି, ଆମେ ଡକାଯିବା ଲୋକମାନେ, ଆମେ ଏଣେ ତେଣେ ଥିଲୁ, ଇତସ୍ତତ ଥିଲୁ, ଆମର କିଛି ହିସାବ ବି ନଥିଲା। ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି, ଅନ୍ଧକାର ମଧ୍ୟରୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି, ଆଣିଛନ୍ତି। ଲେଖାଯାଉଛି ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ଯେଉଁ ଡିଗ୍ରୀର ପବିତ୍ର, ଯେଉଁ ପରିମାଣର ପବିତ୍ର, ତୁମର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି। ଅନାଜ୍ଞାବହ, ଆଗ ଅନାଜ୍ଞାବହ ଥିଲୁ, ଆଗ ଅନାଜ୍ଞାବହ ଜୀବନ କାଟୁଥିଲୁ, ସେଇଟା ହିଁ ଆମର ଜୀବନଶୈଳୀ ଥିଲା। ଆମେ ସେମିତିକା ଜୀବନ କାଟୁଥିଲୁ, ଆମେ କାହାକୁ ଖାତିର କରୁନଥିଲୁ, ଆମେ ନିଜେ ନିଜର ସର୍ଦ୍ଦାର ଥିଲୁ। କିଏ କହିଲେ ତୁମେ କହିବା ପାଇଁ କିଏ, ଏମିତିକା ଗୋଟେ ସମୟ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ, ମାତ୍ର ତୁମମାନଙ୍କ ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ। ଆମର ଉଚ୍ଚାରଣ ଠିକ ଅଛି, ଖ୍ରୀଷ୍ଟିଆନର ଉଚ୍ଚାରଣ ଠିକ ଅଛି। ଯେତେବେଳେ ଚର୍ଚ୍ଚକୁ ଆସେ, ସଭା ସମିତିକୁ ଆସେ, ଠିଆ ହୁଏ, ତାର କଥାବାର୍ତ୍ତା, ତାର ମାର୍ଜିତ, ତାର ସୁଶୋଭିତ କଥାବାର୍ତ୍ତା ଶୁଣିଲେ ଲାଗିବେ ଯେ ବାহ, କି ଚମତ୍କାର ଜୀବନ, କି ଚମତ୍କାର ସାକ୍ଷ୍ୟ। ସାକ୍ଷ୍ୟ ତ ଚମତ୍କାର ଦଉଛି, ଜୀବନ କେମିତି ଅଛି? ଉଚ୍ଚାରଣ ଠିକ, ଆଚରଣ କେମିତି? ଲେଖାଯାଉଛି ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେପରି ପବିତ୍ର ହୁଅ। କାହିଁକି ପବିତ୍ର? ଯେ ଆମର ପିତା ପବିତ୍ର ଅଟନ୍ତି, ଆମର ପିତା ପରମେଶ୍ୱର ପବିତ୍ର ଅଟନ୍ତି। ତେଣୁ ତାଙ୍କ ସନ୍ତାନ ଭାବରେ ଆମକୁ ପବିତ୍ର ହେବାକୁ ପଡ଼ିବ। ଲେଖାଯାଉଛି, ତେଣୁ ଲେଖା ଅଛି ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ଏଟା ରିକ୍ୱେଷ୍ଟ ନୁହେଁ, ଏଟା ଆଦେଶ। ବାଇବଲ ପରମେଶ୍ୱର ଆମକୁ ରିକ୍ୱେଷ୍ଟ କରୁନାହାନ୍ତି, ଦେଖ ଦେଖ ମୁଁ ପବିତ୍ର, ତୁମେ ବି ଟିକେ ପବିତ୍ର ହେଇଯାଅ। ନାଇଁ ନାଇଁ, କ'ଣ ଲେଖାଯାଉଛି? ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ଯଦି ଆପଣ ଆଉ ମୁଁ ଯଦି ଆମେ ପ୍ରଭୁଙ୍କର ସନ୍ତାନ ଅଟୁ, ତେବେ ମୂଳ କଥା କ'ଣ? ଆମର ବାପା ଯେମିତି ଆମ ସ୍ୱଭାବ ସେମିତି, ଆମ ବାପାଙ୍କ ଦୃଷ୍ଟିଭଙ୍ଗୀ ଯେମିତି ଆମ ଦୃଷ୍ଟିଭଙ୍ଗୀ ସେମିତି, ଆମ ବାପାଙ୍କ ଚରିତ୍ର ଯେମିତି ଆମର ଚରିତ୍ର ସେମିତି ହେବା ଦରକାର। କିନ୍ତୁ ଆଜିର କଥା ଚିନ୍ତା କରି ଦେଖିବା, ଆମର ସ୍ୱର୍ଗସ୍ଥ ପିତାଙ୍କର ଚରିତ୍ର ସହିତ ଆମ ଚରିତ୍ରର କୌଣସି ତାଳମେଳ ନାହିଁ। ତାଙ୍କ ସ୍ୱଭାବ ଆମଠି ଦେଖାଯାଏ ନାହିଁ, ତାଙ୍କର ଦୃଷ୍ଟିଭଙ୍ଗୀ ଆମଠି ଦେଖାଯାଏ ନାହିଁ। ଯେଉଁ ବିଷୟ ପ୍ରଭୁଙ୍କୁ ବ୍ୟଥିତ କରେ ସେ ବିଷୟ ମୋତେ ବ୍ୟଥିତ କରେ କି? ପ୍ରଭୁ ଯେଉଁ ପ୍ରକାର ଜୀବନ ଅପେକ୍ଷା କରନ୍ତି ମୁଁ ସେମିତିକା ଜୀବନ ଯାପନ କରୁଛି କି? ମୋର ଖ୍ରୀଷ୍ଟିଆନ ଜୀବନରେ ସେ ଚରିତ୍ର ଗୁଡ଼ିକ ଦେଖାଯାଏ କି? ପ୍ରିୟ ଭାଇ ଭଉଣୀମାନେ, ଅନ୍ୟର ବଚସା କରୁଛୁ, ଅନ୍ୟର ସମାଲୋଚନା କରୁଛୁ, ଅନ୍ୟକୁ ତର୍ଜମା କରୁଛୁ, କିନ୍ତୁ ବସିକି ଯଦି ଆମେ ନିଜର ତର୍ଜମା କରିଥାନ୍ତୁ। ଆପଣ ଡକ୍ଟର ପାଖକୁ ଗଲା ସମୟରେ ଯେଉଁ ବ୍ଲଡ ଟେଷ୍ଟ କରିବାକୁ ନିଅନ୍ତି, ଆପଣଙ୍କର ବ୍ଲଡ ଟେଷ୍ଟ ଆଣିବା ପାଇଁ ଆଉ କାହାର ନେଇକି ଯାଆନ୍ତି ନା? ଯଦି ମୋର ବ୍ଲଡ ରିପୋର୍ଟ ଆସିବାର ଅଛି, ମୋର ବ୍ଲଡ ଦେବାର ଅଛି।
ମୋର ବିପି ଜାଣିବାର ଅଛି, ମୋର ଟେଷ୍ଟ କରିବାର ଅଛି। ଆମେ କ'ଣ କରୁଛୁ? ଅନ୍ୟର ଟେଷ୍ଟ କରୁଛୁ, ଅନ୍ୟକୁ ଟେଷ୍ଟ କରୁଛୁ। ଆଉ କ'ଣ କହୁଛୁ ନା ମୁଁ ଠିକ୍ ଅଛି, ମୋର ବିପି ନାହିଁ, କାରଣ ମୁଁ ତାର ବିପି ମାପିଥିଲି। ମୋତେ ବ୍ଲଡ ସୁଗାର କିଛି ନାହିଁ, ତାର ବ୍ଲଡ ମୁଁ ଟେଷ୍ଟ କରିଥିଲି ପରା, ମୋତେ କିଛି ନାହିଁ। ସେମିତିକା କହୁଛନ୍ତି କି? ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜେ ନିଜର ଟେଷ୍ଟ କରନ୍ତୁ। ଆପଣଙ୍କର ଜୀବନରେ, ମୋର ଜୀବନରେ ଈଶ୍ୱରଙ୍କର କୋଉ ଗୁଣ ଦେଖାଯାଏ? କୋଉଟା ଦେଖିକି ଲୋକ କହିବେ ଏମାନେ ଈଶ୍ୱରଙ୍କ ସନ୍ତାନ ବୋଲି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଆମେ ଆପଣା ଆପଣାକୁ ସମୀକ୍ଷା କରୁ, ଆପଣା ଆପଣାକୁ ତର୍ଜମା କରୁ, ଆପଣା ଆପଣାକୁ ଦେଖୁ ଯେ ଆମେ କେମିତି ଜୀବନ କାଟୁଛୁ। ଲେଖାଯାଉଛି ମାଥିଉ 5 ପର୍ବ ତାର 16 ପଦରେ, ସେଇ ପ୍ରକାରେ ତୁମମାନଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ଆମର ସତ୍କର୍ମ ଦେଖି, ଆମର ଜୀବନ ଦେଖି, ଆମର ଚାଲିଚଳନ ଦେଖି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମୋତେ ପ୍ରଚାର କରିବାର ଆବଶ୍ୟକ ନାହିଁ, ଆମର ଜୀବନ ହିଁ ପ୍ରଚାର କରିପାରିବ। ଆମର ଆଜିର ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯାହା ଆମେ ଦେଖୁଛୁ, ଆମର କଥା ବହୁତ ବଡ଼ ବଡ଼, ଆମର ଶିକ୍ଷା ବହୁତ ବଡ଼ ବଡ଼, ଆମର ଭାଷଣ ବହୁତ ବଡ଼ ବଡ଼। ଦେଖିବେ ଅନେକ ଲୋକ ବହୁତ ସୁନ୍ଦର ଆର୍ଟିକାଲ ଲେଖନ୍ତି, କିନ୍ତୁ ସେମାନଙ୍କ ଜୀବନ କେମିତି? କେମିତି? ବାପା ଯେମିତି ଛୁଆ ସେମିତି ହେବା ଦରକାର। ଲେଖାଯାଉଛି ମାଥିଉ ତାର 5 ପର୍ବ 48 ପଦରେ, ଆଉ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ସେ ଯେପରି ସିଦ୍ଧ ଅଟନ୍ତି, ସେପରି ସିଦ୍ଧ ଆମକୁ ହେବା ପାଇଁ ପଡ଼ିବ। ତାଙ୍କଠାରେ ଯେଉଁ ସିଦ୍ଧତା ଦେଖାଯାଏ, ସେ ସିଦ୍ଧତା ମୋ ଠାରେ ବି ଦେଖାଯିବା ଦରକାର। ସେ ସ୍ୱଭାବ ମୋ ଠାରେ ବି ଦେଖାଯିବା ଦରକାର। ସେ ଚରିତ୍ର ମୋ ଠାରେ ବି ଦେଖାଯିବା ଦରକାର। ହେଇପାରୁନାହିଁ କାହିଁକି? ସେ ଗୁଣ କାହିଁକି ଦେଖାଯାଉ ନାହିଁ? ପ୍ରାର୍ଥନା ଆଜି କରିବା, କାରଣ ବାପା ଯେମିତି ଛୁଆ ସେମିତି ହେବା ଦରକାର। ବାପାଙ୍କର ସବୁ ଚରିତ୍ର ଗୋଟେ ଛୁଆର ଜୀବନରେ ରିଫ୍ଲେକ୍ଟ ହେବା ଦରକାର, ତେବେ ଜଣାପଡ଼ିବ ଏଇଟା ତାଙ୍କର ଛୁଆ, ଏଇଟା ବୋଲି। ଏଇଟା କୁକୁରର ଛୁଆ, ଏଇଟା ସିଂହର ଛୁଆ, ଏଇଟା ବାଘର ଛୁଆ, ଏଇଟା ଘୁଷୁରୀର ଛୁଆ, ଏଇଟା ଈଶ୍ୱରଙ୍କର ଛୁଆ। ସ୍ୱଭାବ ଦେଖାଯିବା ଦରକାର। ଆଜି ଏ ବାକ୍ୟ ଶୁଣିବା ସମୟରେ ଟିକେ ନିଜକୁ ଆମେ ସମୀକ୍ଷା କରି ଦେଖୁ, ନିଜକୁ ଟିକେ ପରୀକ୍ଷା କରି ନିଜେ ଦେଖୁ ଯେ ମୋ ଜୀବନରେ ବାସ୍ତବରେ କ'ଣ ଈଶ୍ୱରଙ୍କ ସ୍ୱଭାବ ଦେଖାଯାଏ କି? ପିତା ପରମେଶ୍ୱର ଅପେକ୍ଷା କରିଛନ୍ତି କୋଉ ଦିନ ଆପଣଙ୍କର ମୋର ଜୀବନ ତାଙ୍କର ସ୍ୱଭାବ ସହିତ ମିଶିଯିବ। ଯଦି ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ, ଈଶ୍ୱରଙ୍କ ସ୍ୱଭାବ ଆମଠାରେ ଦେଖାଯିବା ଦରକାର। ସେ ଯେପରି ପବିତ୍ର, ଆମେ ସେପରି ପବିତ୍ର ହେବା ଦରକାର। ସେ ଯେପରି ସିଦ୍ଧ, ଆମେ ସେହିପରି ସିଦ୍ଧ ହେବା ଦରକାର। ପ୍ରାର୍ଥନା କରିବା କି? ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ନିଜକୁ ସମୀକ୍ଷା କରି ଦେଖନ୍ତୁ, ନିଜକୁ ନିଜେ ତର୍ଜମା କରନ୍ତୁ। ନିଭୃତରେ ବସିବା ସମୟରେ ଟିକେ ନିଜକୁ ଦେଖନ୍ତୁ, ଏତେ ବର୍ଷ ଖ୍ରୀଷ୍ଟିଆନ ଜୀବନରେ ମୁଁ ଆଗକୁ ବଢ଼ିଲିଣି, ଏତେ ବାଇବେଲ ପଢ଼ିଲିଣି, ଏତେ ଶିକ୍ଷା ଦେଲିଣି, ଏତେ ଫାଷ୍ଟିଂ କଲିଣି, କାହିଁ ତ ମୋ ଜୀବନରେ ସେଇ ଗୁଣ ସବୁ ଦେଖାଯାଉ ନାହିଁ, ପବିତ୍ରତା ଏବେ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ପ୍ରାର୍ଥନା କରନ୍ତୁ, ସମର୍ପିତ ହୁଅନ୍ତୁ। ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆପଣଙ୍କ ସ୍ୱଭାବ, ଆପଣଙ୍କର ଗୁଣ, ଆପଣଙ୍କ ଚରିତ୍ର, ଆପଣଙ୍କ ଦୃଷ୍ଟିଭଙ୍ଗୀ ଆମ ଜୀବନରେ ଦେଖାଯାଉ ପ୍ରଭୁ। ପ୍ରାର୍ଥନା କରୁଛି ଆଜି ଯେଉଁମାନେ ଏଇ ବାକ୍ୟ ଶୁଣିକି ପ୍ରଭୁ ଆପଣା ଜୀବନକୁ ସମର୍ପଣ କରୁଛନ୍ତି, ଯେଉଁ ଜୀବନକୁ ପରୀକ୍ଷା କରି ଦେଖୁଛନ୍ତି ପ୍ରଭୁ, ସେମାନଙ୍କୁ ଅନୁଗ୍ରହ କର ସମସ୍ତ ବିଷୟ ସଜାଡ଼ିବା ପାଇଁ, ପାପ ପରିତ୍ୟାଗ କରିବା ପାଇଁ, ଅବାଟରୁ ଫେରିବା ପାଇଁ ପ୍ରଭୁ, ଗୁପ୍ତ ଜୀବନକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କର ଯତ୍ନ ନିଅ। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦିଏ, କାରଣ ତାହା ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ଠିକ୍ ସମୟରେ ସାକ୍ଷାତ ହେବ ନୂଆ ସକାଳ ଆଶାରେ। ନମସ୍କାର।